କିଟ୍ରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ମାମଲାରେ ଏମ୍ସରେ ହେଉଛି ଶବ ବ୍ୟବଚ୍ଛେଦ। ତିନିଜଣିଆ ଡାକ୍ତରୀ ଟିମ୍ କରୁଛନ୍ତି ପୋଷ୍ଟମର୍ଟମ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତହସିଲଦାର, କମିଶନରେଟ୍ ପୋଲିସର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଉଛି। ଶବ ବ୍ୟବଚ୍ଛେଦ ପ୍ରକ୍ରିୟାର ଭିଡିଓଗ୍ରାଫି ସହିତ ଫୋରେନ୍ସିକ୍ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ପୋଷ୍ଟମର୍ଟମ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯିବ। ପୁରୀ ସ୍ବର୍ଗଦ୍ବାରରେ ମୃତ ଛାତ୍ରୀ ପ୍ରିଶା ସାଙ୍କର ଶେଷକୃତ୍ୟ ହେବ ବୋଲି ସୂଚନା ମିଳିଛି। ସେପଟେ କିଭଳି ସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ହେଲା ସେ ନେଇ ପୋଲିସ ଛାନଭିନ୍ ଚଳାଇଛି। ମାମଲାରେ ଏଯାଏଁ 10 ଜଣଙ୍କୁ ପଚରାଉଚରା କରିଛି ପୋଲିସ। ମୃତ ଛାତ୍ରୀଙ୍କ ସହପାଠିନୀଙ୍କ ସହ ହଷ୍ଟେଲ ରୁମ୍ ନିକଟରେ ରହୁଥିବା ଅନ୍ୟ ଛାତ୍ରୀଙ୍କୁ ବି ପଚରାଉଚରା କରାଯାଇଛି। ମୋବାଇଲ, ଲାପଟପ୍ ଆଦି ଜବତ କରି ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅଧିକ ସୂଚନା ପାଇଁ ସିଧା ଯିବା ଏମ୍ସ ପରିସରକୁ, ସେଠୁ ଲାଇଭ୍ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଯାହା ସୂଚନା ଏବେ ପ୍ରିଶା ସାଙ୍କର ପୋଷ୍ଟମର୍ଟମ ଚାଲିଛି, ପରିବାର ଉପସ୍ଥିତ ଅଛନ୍ତି, ସମସ୍ତେ ପହଞ୍ଚିଛନ୍ତି। ଚନ୍ଦନ,
ପୂଜା, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଅଧଘଣ୍ଟାଏ ଧରି ପୋଷ୍ଟମର୍ଟମ ଚାଲିଛି ଏବଂ ଯୋଉଠି ବର୍ତ୍ତମାନ ଫରେନସିକ୍ ଟିମ୍ ଉପସ୍ଥିତ ଅଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ତହସିଲଦାର ଉପସ୍ଥିତ ଅଛନ୍ତି। ତା ସହିତ ଆମେ ଯଦି ଦେଖିବା ଯେ ଟିମ୍ ଅଫ୍ ଡକ୍ଟର, ଅର୍ଥାତ୍ ତିନି ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ପୋଷ୍ଟମର୍ଟମ କରୁଛନ୍ତି, ଯାହାର ପୁରା ଭିଡିଓଗ୍ରାଫି କରାଯାଉଛି। କାରଣ କୌଣସି ପ୍ରକାର ପ୍ରମାଣ କିମ୍ବା କୌଣସି ପ୍ରକାର ସନ୍ଦେହ କାହା ମନରେ ଯେମିତି ଉପୁଜିବ ନାହିଁ, ଯେହେତୁ ଆନ୍ତର୍ଜାତୀୟ ସ୍ତରର କଥା, ତେଣୁ ଇଏ ନିଶ୍ଚିତ ଭାବେ ଗୋଟିଏ ପ୍ରକାର ଯୋଉ ରହିଛି ପୁରା ଏସ୍ଓପି ଅନୁସାରେ ଏଠି ପୋଷ୍ଟମର୍ଟମ କରାଯାଉଛି, ଯାହାର ରିପୋର୍ଟ ପରବର୍ତ୍ତୀ ସମୟରେ ପୁରା ଫୋରେନସିକ୍ ଟିମ୍ ଦାଖଲ କରିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଡାକ୍ତରୀ ଟିମ୍ ଦାଖଲ କରିବେ। ତା ସହିତ ପୁରା ଭିଡିଓଗ୍ରାଫି ସହିତ ଯଦି କୌଣସି ସନ୍ଦେହ କାହାର କେତେବେଳେ ରହିଥିବ, ଭିଡିଓଗ୍ରାଫି କରିକି ରଖାଯାଇଥିବ, ପରବର୍ତ୍ତୀ ସମୟରେ ତାକୁ କୋର୍ଟରେ ମଧ୍ୟ ଦାଖଲ କରାଯାଇପାରିବ। ଇଏ ହେଉଛି ପୁରା ପ୍ରକ୍ରିୟାକରଣ। ତାରି ଭିତରେ କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏ ପର୍ଯ୍ୟନ୍ତ ପୋଲିସ ପାଖରେ ସେ ତଥ୍ୟ ପ୍ରମାଣ ପହଞ୍ଚିଲାଣି ନା ନାହିଁ ଯେ କଣ ପାଇଁ ପ୍ରିସା ଆତ୍ମହତ୍ୟା କଲେ, କଣ ପାଇଁ 2.5 ମାସରେ ଦୁଇ ଦୁଇ ଜଣ ଛାତ୍ରୀ କିଟ୍ର ସେଇ ସମାନ ହଷ୍ଟେଲରେ ଆତ୍ମହତ୍ୟା ଭଳି ଗୋଟିଏ ବାଟ ବାଛିଲେ। ପୂର୍ବରୁ ଯେହେତୁ ଆମେ ଦେଖିଛେ ଫେବୃଆରୀ 16 ତାରିଖରେ ଯେତେବେଳେ ଯୋଉ ରହିଛି ପ୍ରକୃତି ଲାମସାଲ ଆତ୍ମହତ୍ୟା କରିଥିଲେ, ଆତ୍ମହତ୍ୟାର କାରଣ ପୋଲିସ ଖୋଜିକି ପାଇଥିଲା, ଅଭିଯୁକ୍ତକୁ ଗିରଫ ମଧ୍ୟ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ କିଟ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦାୟୀ କରିବା ସହିତ ଅନେକ ଯୋଉ କର୍ମଚାରୀ, ଯେମିତିକି ସିକ୍ୟୁରିଟି ଗାର୍ଡ ଠାରୁ ଆରମ୍ଭ କରିକି ଯୋଉମାନେ ଅଛନ୍ତି ସେ ଘଟଣାକୁ ନେଇକି ଦାୟୀ ରହିଥିଲେ, ସମସ୍ତଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରିସା ଶାହଙ୍କ ଘଟଣାରେ କଣ ରହିଛି କାରଣ, କେଉଁଥିପାଇଁ ସେ ଆତ୍ମହତ୍ୟା କଲେ ଏବଂ କିଟ୍ର ସେଇ ସମାନ ହଷ୍ଟେଲରେ କାହିଁକି ଛାତ୍ରୀମାନେ ଆତ୍ମହତ୍ୟା ବାଛୁଛନ୍ତି ଏବଂ ନେପାଳୀ କମ୍ୟୁନିଟିର, ଇଏ ବଡ ପ୍ରଶ୍ନ ସୃଷ୍ଟି କରିଛି। ଏବଂ କିଟ୍ କର୍ତ୍ତୃପକ୍ଷ ଏବେ ବି ଘଟଣାକୁ ନେଇ ଚୁପ୍ ରହିଛନ୍ତି। କେବଳ ଯୋଉ ରହିଛି ଯେ ଗୋଟିଏ ଯୋଉ ନୀରବ ପ୍ରାର୍ଥନା କିମ୍ବା ଗୋଟିଏ ଯୋଉ ରହିଛି ବାର୍ତ୍ତା ଦେବା ସହିତ ଯେ ତାଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଶୋକ ବାର୍ତ୍ତା ଆଗତ କରାଯିବା ସହିତ ଶୋକ ବାର୍ତ୍ତା କେବଳ ଦିଆଯିବା ସହିତ ଆଉ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଗତକାଲି ପ୍ରିଶାଙ୍କ ପରିବାର ଲୋକେ ଆସି ଭୁବନେଶ୍ୱର ପହଞ୍ଚିଲେ। ପହଞ୍ଚିବା ପରେ ତାଙ୍କୁ ଏୟାରପୋର୍ଟରୁ ସିଧାସଳଖ ଭାବେ ଆମେ ଯଦି କହିବା ଯେ ଆସିକି ଏମ୍ସକୁ ଅଣାଗଲା। ଏମ୍ସରେ ଶବ ଚିହ୍ନଟ କଲେ। ଶବ ଚିହ୍ନଟ କରିବା ପରେ ଆଜି ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ଶବ ବ୍ୟବଚ୍ଛେଦ ଚାଲିଛି। ଶବ ବ୍ୟବଚ୍ଛେଦରେ ଏଠି ପୁରା ଏସ୍ଓପି ଅନୁସାରେ ସମସ୍ତେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ତାଙ୍କ ପରିବାର ଲୋକେ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ଶବକୁ ନେଇ ଆଉ।
ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଚନ୍ଦନ ଆମେ କହିପାରିବା ଯେ ମୃତ୍ୟୁ ବାବଦରେ ଅନେକ କିଛି ସ୍ପଷ୍ଟ ହେବ। କିନ୍ତୁ ଚନ୍ଦନ, ଯେତେବେଳେ ଜଣେ ଛାତ୍ରୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଛନ୍ତି, ଯାହା ପ୍ରାଥମିକ ତଦନ୍ତରୁ କୁହାଯାଉଛି ବା ଝୁଲନ୍ତା ଅବସ୍ଥାରେ ଯେହେତୁ ତାଙ୍କୁ ଉଦ୍ଧାର କରାଯାଇଛି, ଆ ପଛରେ କିଛି ତ ଗୋଟେ କାରଣ ଥିବ। ତ ସେ କାରଣ କଣ? ଲାପଟପ୍ ହଉ, ମୋବାଇଲ ହଉ, ଏଥିରୁ ପୋଲିସ ରହସ୍ୟ ଭେଦି ପାରିବ କି ନା? ସହପାଠୀ ଯେଉଁମାନେ ରହିଛନ୍ତି ସେମାନଙ୍କର ବି ବୟାନ ରେକର୍ଡ କରାଯାଇଥିବ, ପରିବାରର ମଧ୍ୟ ବୟାନ ରେକର୍ଡ ହୋଇଥିବ। ଏଥିରୁ ପ୍ରାଥମିକ ଭାବେ ସନ୍ଦେହ କଣ, କଣ ଚାପ ଥିଲା?
ଦେଖନ୍ତୁ ପୂଜା, ସବୁଠୁ ବଡ କଥା ହଉଛି ଯେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣା ପଡିଯିବ ସେ ଆତ୍ମହତ୍ୟା କରିଛନ୍ତି ନା ମୃତ୍ୟୁ ପଛର କାରଣ କଣ ଅଛି। କିନ୍ତୁ ଯେତେବେଳେ ମୋବାଇଲ ଜବତ କରାଯାଇଛି, ଲାପଟପ୍ ଜବତ କରାଯାଇଛି, ଏଭଳି କ୍ଷେତ୍ରରେ ଇଏ ଘଟଣାକୁ ନେଇକି ଅଧିକ ତଦନ୍ତ କରିବା ପରେ ଏହା ହିଁ ଜଣାପଡିବ ଯେ ଆତ୍ମହତ୍ୟା ପଛର କାରଣ କଣ ଏବଂ କେଉଁଥିପାଇଁ ସେ ଆତ୍ମହତ୍ୟା କଲେ। ଦିନ 3ଟା ବେଳେ ଯେତେବେଳେ ଯଦି ଦେଖିବା ଯେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଥିଲେ, ଆମ ସହିତ ପାଲ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ତ ଗୋଟିଏ ପଟେ ପୋଷ୍ଟମର୍ଟମ ଚାଲିଛି, କ୍ରିମାସନ ଅର୍ଥାତ୍ ଯଦି ଦେଖିବା ଶେଷକୃତ୍ୟ କୋଉଠି ସମ୍ପନ୍ନ
ତାଙ୍କ ଫ୍ୟାମିଲି ମେମ୍ବର୍ସ ଯାହା ଓପିନିଅନ ଯେ ସେମାନେ ସ୍ବର୍ଗଦ୍ୱାର ପୁରୀରେ କରିବେ।
କରାଯିବ? ପୋଲିସ ପକ୍ଷରୁ ସବୁ ପ୍ରୋଭାଇଡ କରାଯାଉଛି?
ପ୍ରୋଭାଇଡ ମାନେ ତାଙ୍କର ଆସିଷ୍ଟାଣ୍ଟ ଯାହା ମାଗିବେ, ଆଡମିନିଷ୍ଟ୍ରେସନର ବି ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଆମ ପୋଲିସ ସାଇଡରୁ ଆମେ ଅଛୁ ସମସ୍ତେ।
ଏବେ ସୁଦ୍ଧା ତଦନ୍ତ କଣ କହୁଛି, କାହିଁକି ଆତ୍ମହତ୍ୟା କଲେ, ତାର କିଛି ପୋଲିସ ପାଇଲାଣି, କିଛି କ୍ଲୁ ପାଇଲାଣି?
ନାଇଁ, ବର୍ତ୍ତମାନ ତ ସେମିତି କିଛି ତାଙ୍କର ଏଲିଗେସନ ବି ବର୍ତ୍ତମାନ ସୁଦ୍ଧା କିଛି ଏମିତି ସେମାନେ କରୁନାହାନ୍ତି। ଫିର୍ ବି ଆମେ ସବୁ ଆଙ୍ଗେଲରୁ ଦେଖୁଛୁ, ସାଇଣ୍ଟିଫିକାଲି ବୋଥ ଓରାଲି ବି ଯାହା ଯାହା ଏଭିଡେନ୍ସ କଲେକ୍ଟ କଲା ପରେ ଜଣାପଡ଼ିବ ପୋଷ୍ଟମର୍ଟମ ପରେ ଯାହା।
ସାର୍, ପାଖାପାଖି 10 ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଷ୍ଟେଟମେଣ୍ଟ ଯଦି ଦେଖିବା ପୋଷ୍ଟମର୍ଟମ ଯୋଉ ରହିଛି ଗୋଟିଏ ପଟେ କରାଯାଉଥିବା ବେଳେ 10 ଜଣଙ୍କ ଷ୍ଟେଟମେଣ୍ଟ କଣ କହୁଛି ସାର୍?
ନାଇଁ, ସେମାନେ ଆଜ ୟୁଜୁଆଲ ଯେହେତୁ ଫ୍ରେଣ୍ଡ ସର୍କଲ ଭିତରେ ଯୋଉ ସେଇ ଓପିନିଅନ ଜଷ୍ଟ ସେମାନଙ୍କର, ଆଉ ଅଧିକା ସେମିତି କିଛି ସସ୍ପିସିୟସ୍ ଓପିନିଅନ କାହାର ନାହିଁ। ଯାହା
ପ୍ରକୃତି ଲାମସାଲର ପୋଷ୍ଟମର୍ଟମ ରିପୋର୍ଟ ଏ ପର୍ଯ୍ୟନ୍ତ ଆସିଲାଣି କି? କାରଣ ପୋଷ୍ଟମର୍ଟମ ରିପୋର୍ଟ ଏ ପର୍ଯ୍ୟନ୍ତ ପବ୍ଲିକଲି କିମ୍ବା କାହାକୁ ମିଳିପାରି ନାହିଁ,
ନାଇଁ, ପୋଷ୍ଟମର୍ଟମ ତ ଇଓ ପାଖରେ ହିଁ ଥିବ, ମିଳିପାରିବନି। ଯଦି କାହାର ଦରକାର ସେମାନେ ଇଓ ପାଖରେ ଯଦି ସେ ଚାହିଁଲେ ତ ଦିଆଯିବ, ଏମିତି କିଛି ରେଷ୍ଟ୍ରିକ୍ସନ ନାହିଁ।
ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ କହୁଛନ୍ତି।
ଫ୍ୟାମିଲି ମେମ୍ବର୍ସ ଯିଏ ଯଦି ଚାହିଁବେ ଦିଆଯିବ।
ପ୍ରକୃତି ଲାମସାଲଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାର୍ କଣ?
ମୋର ନଲେଜ ତ ନାହିଁ, କିନ୍ତୁ ଚାହିଁଲେ ତାଙ୍କ family members postmortem report provide କରାଯିବ, ଏମିତି କିଛି ରେଷ୍ଟ୍ରିକ୍ସନ ନାହିଁ।
ପୋଷ୍ଟମର୍ଟମ ରିପୋର୍ଟ ଫ୍ୟାମିଲି ମେମ୍ବର ଚାହିଁଲେ ମିଳିପାରିବ, କାରଣ ପ୍ରକୃତି ଲାମସାଲର ପରିବାର ଲୋକେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଚାହିଁଥିଲେ। ଏବଂ ଯଦି ଦେଖିବା ଯେ ଗୋଟିଏ ପଟେ ଆଇଆଇସି ମଧ୍ୟ ଅଛନ୍ତି, ଗୋଟିଏ ପଟେ ଆମେ ଆଇଆଇସିକୁ ପଚାରିବା, ସାର୍, ପ୍ରକୃତି ଲାମସାଲଙ୍କ ପୋଷ୍ଟମର୍ଟମ ରିପୋର୍ଟ ତାଙ୍କ ପରିବାର ଲୋକଙ୍କୁ ଦିଆଯାଇଛି? ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ ମିଳିପାରିନି ବୋଲି ଏପର୍ଯ୍ୟନ୍ତ। ଆଇଆଇସି ଅଛନ୍ତି ଉପସ୍ଥିତ। ପ୍ରକୃତି ଲାମସାଲଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଯେତେବେଳେ ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ଏ ପର୍ଯ୍ୟନ୍ତ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମିଳିନାହିଁ ଏବଂ ନେପାଳୀ କମ୍ୟୁନିଟି ପକ୍ଷରୁ ମଧ୍ୟ ଅଭିଯୋଗ ଏବେ ସଦ୍ୟ କରାଯାଉଥିଲା ଯେ ପ୍ରଥମ ଘଟଣାରେ ଏପର୍ଯ୍ୟନ୍ତ ମିଳିପାରି ନାହିଁ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଏବେ ପୋଷ୍ଟମର୍ଟମ କରାଯାଉଛି, ପୁରା ଭିଡିଓଗ୍ରାଫି କରାଯାଇ ଏସ୍ଓପି ଅନୁସାରେ ପୋଷ୍ଟମର୍ଟମ କରାଯାଉଛି। ଇଏ ନିଶ୍ଚିତ ଭାବେ ସବୁଠୁ ବଡ଼ କଥା ହେଉଛି ଯେ ପରିବାର ଲୋକେ ଏ ଘଟଣାରେ କୌଣସି ଆଲିଗେସନ।
ନିହାତି, ଆଉ ସେ ପୋଷ୍ଟମର୍ଟମ ରିପୋର୍ଟ ହୁଏତ ଅନେକ କିଛି ସତ ସାମ୍ନାକୁ ଆଣିପାରେ ଯେ ପ୍ରିଶା ଶାହଙ୍କର ମୃତ୍ୟୁ କେମିତି ହେଲା, ଏହା ଆତ୍ମହତ୍ୟା ନା ପଛରେ ଆଉ କିଛି ରହସ୍ୟ ଅଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ଏନ୍ଏଚ୍ଆରସିର ନୋଟିସ୍। ତୁରନ୍ତ ଏତଲା ଦାୟର କରି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ଆସନ୍ତା 9 ତାରିଖ ସୁଦ୍ଧା ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ଏନ୍ଏଚ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟରେ ଏତଲା ଓ ପୋଷ୍ଟମର୍ଟମ କପି ମଧ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। କମିଶନଙ୍କ ପକ୍ଷରୁ ଜାରି ନୋଟିସରେ କୁହାଯାଇଛି ଯେ ଛାତ୍ରୀ ମୃତ୍ୟୁ ଘଟଣାରେ ପୀଡ଼ିତାଙ୍କ ମାନବିକ ଅଧିକାର ଉଲ୍ଲଂଘନ ହୋଇଛି। 3 ମାସ ଭିତରେ କିଟ୍ରେ 2 ଜଣ ଛାତ୍ରୀ ମୃତ୍ୟୁ ଘଟଣାକୁ ଘୋର ଉଦ୍ବେଗଜନକ ବୋଲି ଦର୍ଶାଇଛନ୍ତି କମିଶନ। ଏହା ପୂର୍ବରୁ ମଧ୍ୟ ପ୍ରଥମ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଜାତୀୟ ମାନବାଧିକାର କମିଶନ କିଟ୍ ଆସି ଘଟଣାର ସରଜମିନ ତଦନ୍ତ ସହ ଛାତ୍ରୀ ମୃତ୍ୟୁ ପାଇଁ କିଟ୍ କର୍ତ୍ତୃପକ୍ଷଙ୍କ ଚରମ ଅବହେଳାକୁ ଦାୟୀ କରିଥିଲେ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ କମିଟି ଗଠନ କଲା ୟୁଜିସି। କିଟ୍ ବିଶ୍ୱବିଦ୍ୟାଳୟରେ ଆଉ ଜଣେ ନେପାଳୀ ଛାତ୍ରୀ ମୃତ୍ୟୁକୁ ନେଇ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ କମିଟି ୟୁଜିସି। ଇଗ୍ନୋର ପୂର୍ବତନ ଭିସି ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ଅଧ୍ୟକ୍ଷଙ୍କ ସହ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ 3 ଜଣ ସଦସ୍ୟ ରହିଛନ୍ତି। କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟୁଛି ଏହି କମିଟି ତାର ତଦନ୍ତ କରିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତାହା ମଧ୍ୟ ତଦାରଖ କରିବ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ତଦନ୍ତ ସାରି ଆସନ୍ତା 10 ଦିନ ଭିତରେ କମିଟି ରିପୋର୍ଟ ଦାଖଲ କରିବ।